ଆସିବ। ଏ ପଲ୍ଲୀଶ୍ରୀ ମାର୍କେଟ ଦେଖନ୍ତୁ, ପୁରା ସଜାପଟା ହେଇକି ପୁରା ଛିଡ଼ା। ପଲ୍ଲୀଶ୍ରୀ ଭିତରେ ଏଇଟା ଆଜି ଗୋଟା କ'ଣ?
ଏଇଟା ଗୋଟେ ମନ୍ଦିର ହଉଛି ବାପା।
କୋଉଟା ବି ସେଠି ଦେଇଛି, କ'ଣ କ'ଣ ହଉଛି ସେଟା ଟିକେ ଆମେ ଦେଖିଦେଇ ଯିବା।
5 ତାରିଖ ଯାଉ, କ'ଣ କ'ଣ ହଉଛି।
ଏଇଠି ରହିଯିବା କି?
ରହିଯା, ତମେ ରହିଯାଅ।
ଆଉ ତୋ ବୋଉ ଘରକୁ ଖାଇବାଟା ନେଇ ଆସିବି। ଗୋଟେ ଭାଇମାନଙ୍କର ବାଉଁଶ ଅଲଟ ହଉଛି। ଭାଇ, ଠୁଙ୍କାପୁରୀ ଦୋକାନ ନା ଆଉ କ'ଣ? ଠୁଙ୍କାପୁରୀ ଦୋକାନ ପାଇଁ ବି ବାଉଁଶ ପତ୍ର ସବୁ ପଡୁଛି। ଆଚ୍ଛା, ହଁ, ପୁରା ବାସ୍ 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 ବାସ୍। ଏ ସେଠି ଗୋଟେ କାର୍ଯ୍ୟକଳାପ ତା ପାଇଁ ଚାଲିଛି ଗୋଟେ। ଭାଇ, କ'ଣ କରିବା ସାରେ, ଆମେ ସିନା କଞ୍ଜୁସି କରିଦେବୁ, ଏ ଯେଉଁ ପଛରେ ବସିନାହାନ୍ତି ମ୍ୟାଡ଼ାମ, ଚିନ୍ତା କରନ୍ତୁ। ବାସ୍ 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 ବାସ୍। ଆଙ୍କୁ ଯଦି କହିଦେବୁ ରହିଯା, 6 ତାରିଖ ହେଉଛି। ବର୍ତ୍ତମାନ ଆପଣମାନଙ୍କୁ ଏଠି ବାଲିଯାତ୍ରାର ଦୃଶ୍ୟ ଆପଣମାନଙ୍କୁ ଟିକେ ଦର୍ଶନ କରାଇବ। ଏଇଟା ଆଜିକାର ହେଉଛି ଦିନ ଦୃଶ୍ୟ, ଦେଖିପାରୁଥିବେ। ତ hello friend, good morning, welcome back to my channel Kabita dot Sagar. So friend, ବର୍ତ୍ତମାନ ତ ଆପଣମାନେ ଭାବୁଥିବେ ଯେ ଭାଇ ମୁଖରେ କାହିଁ ସେଇଟା ଭିଡ଼ିଛ ବୋଲି, ଚଷମା ଫସମା କାହିଁ ପିନ୍ଧିଛ। ଭାଇ, ଖୋଲା କଥା କହୁଛି, ଆଗେ ବିଜେଡ଼ି ଥିଲାବେଳେ, କେଉଁ ରାଜନୀତି କଥା ମୁଁ କହୁନାହିଁ, ବିଜେଡ଼ି ଥିଲାବେଳେ ରୋଡ଼ କାମ ବଢ଼ିଆ ବାଗରେ ଆଉ ସବୁବେଳେ ହେଇକି ରୁହେ। ଭାଇ, ଅଇକା ରୋଡ଼ ଘାଟ ଭାଙ୍ଗିକି ସବୁ ଏମିତି ହେଇଛି, ଏତେ ଡଷ୍ଟ ସବୁ ଉଡ଼ୁଛି, ତମକୁ କ'ଣ କହିବି ସେ ଡଷ୍ଟ କଥା। ଭାଇ, ତମକୁ ଗୋଟେ ଝଲକ ବି ଦେଖେଇ ଦେଉଛି, ଦେଖ ଡଷ୍ଟ ସବୁ କେମିତି ଉଡ଼ୁଛି ହାଇୱା କରେ କରେ। ମାନେ ଏମିତି କେବେ ହେଉନଥିଲା। ହଁ, ଏ ରୋଡ଼ କାମ ସବୁ ତିଆରି ହେବାକୁ ମାନେ ଏତେ ଲେଟ୍ ହେଇଯାଉଛି, ମାନେ ରୋଡ଼ ଘାଟ ସବୁ ଭାଙ୍ଗିକି ଏମିତି ପଡ଼ିଛି। ହଁ, ତମକୁ କିଛିଟା ରୋଡ଼ ବି ମୁଁ ଦେଖେଇ ଦେଉଛି, ଦେଖ। ହଁ, ଏ ଦେଖ, ଏଇ ଦେଖୁଛ, ମାନେ ଏମିତି ଭାଙ୍ଗିକି ସବୁ ରୋଡ଼ ଘାଟ ସବୁ ପଡ଼ିଛି। ବିଜେଡ଼ି ଥିଲାବେଳେ ଏତେ ଲେଟ୍ ଯାକେ ଭାଇ ମାନେ ରୋଡ଼ କାମ କେବେ ପଡ଼ିନାହିଁ, ମୁଁ ମୋ ଜୀବନରେ ଦେଖିନାହିଁ। ରୋଡ଼ କାମ ଟୋଟାଲ ହେଉନାହିଁ ଭାଇ। ଆମର ଏପଟେ ବାଙ୍କିରେ ଲକ୍ଷ୍ମୀ ପୂଜା ହେଇଥିଲା, ମୋହନ ବାବୁ ଆସିଥିଲେ, ଖାଲି ପ୍ଲାଷ୍ଟର କରିକି ଛାଡ଼ିଦେଲେ ରୋଡ଼ ସବୁ। ଦେଖିଲ କେଉଁ ଭଳିଆ ଭାଙ୍ଗିକି ସବୁ, କେଉଁ ଭଳିଆ ଭାଙ୍ଗିକି ସବୁ ହେଇଛି। ଦେଖ ରୋଡ଼, ଦେଖ କେତେ କେତେ ଭାଙ୍ଗିକି ସବୁ ରୋଡ଼ କେମିତି ହେଇଛି। କ'ଣ ଏ ରୋଡ଼ ଉପରେ ଚଲେଇବା? ଚାଲ, ମୁଁ ତ ଯାଇଥିଲି ତ୍ରିଶୁଳିଆ, ତ୍ରିଶୁଳିଆର ଏକା ଆଇଲି ଜଳଖିଆ ପତ୍ର ନେଇକି କବିତା ପାଇଁ। ଏ ଦେଖ, ଚାଲ, ବର୍ତ୍ତମାନ ମୁଁ ତ ଘରେ ବି ପହଞ୍ଚିଗଲି। ପୁଣି ଆଜି ଘରକୁ ପହଞ୍ଚୁ ପହଞ୍ଚୁ ପୁଣି ଗୋଟେ କାର୍ଯ୍ୟକଳାପ ମୋର ଅଛି। କାର୍ଯ୍ୟକଳାପ କ'ଣ? ବୁବୁର ଗୋଟେ ଲାଷ୍ଟ ଇଞ୍ଜେକ୍ସନ୍ ଗୋଟେ ଅଛି, ବିଲେଇ ଅଇଁଠା ଯେଉଁ ପିଇ ଦେଇଥିଲା କ୍ଷୀର। ଚାଲ ଚାଲ, ଆମେ ପହଞ୍ଚିଗଲୁ ବର୍ତ୍ତମାନ। ବୁବୁ ନାବୁ, ଆଉ କ'ଣ ଖବର? ନିଅ। ସାଦା ବେ, ସାଦା ଆଣିଛି, ପିଆଜ ରସୁଣ ନୁହଁ। ଓ।
ଇଞ୍ଜେକ୍ସନ ନେବା ପାଇଁ ଯିବା?
ହଁ, ଯିବା ପରା। ତମେ ରେଡ଼ି ତ?
ଚାଲ।
ତୁ ତ କହୁନୁ ସେଠି ଡକ୍ଟରମାନଙ୍କୁ ସିନା ତୁ କହିବୁ, କୁହ ଜୟ ଜଗନ୍ନାଥ କହିକି ଦିଅ ଏଇରେ।
ବସ୍ତାଟା ଆଣିଦେବୁ ବୋଲି ଯୋଉ କ'ଣ ଏତେ ଲେଟ୍ କଲ, କୁଆଡ଼େ ଯାଇଥିଲ?
ଯାଇଥିଲି ପରା ମାଆକୁ ନେଇକି ସେଠି ଔଷଧ ଦେବାକୁ ଯେ ବାବାରେ, ତାଙ୍କର ଯେଉଁ ପଇସା, 4 ଦିନକୁ 1000 ଟଙ୍କା ଲେଖା, 4 ଦିନକୁ 1000 ଟଙ୍କା ଲେଖା। ହଁ।
କୋଉଠି ଯାଇଥିଲ?
ସେ ମେଡ଼ିସିନ ଦେବେ ନାହିଁ, ସେ ତୁମକୁ ଖାଦ୍ୟ ପ୍ରଦାନ କରିବେ।
ଇଏ ବେଶୀ ହଉଛି।
ଖାଦ୍ୟ ଆକୁ ବି ଗୋଟା ଦେ, ତାକୁ ବି ଗୋଟା ଭଗା, ସବୁ ଭଗା, ହାଉଲା ହାଉଲେ ଭଗା, ହାଉଲା ହାଉଲେ ଭଗା ଭଗା।
ଭଗଉଛି ନହେଲେ କୁଣ୍ଡାଇକି ହଁ। ମାନେ ମୁଁ ନଡ଼ିଟା ଖାଉଥିଲି ହେଲା।
ଆଚ୍ଛା।
ଏ ସେ ଧଳାଟା ଆସି ମୁଁ ଭାରି ଖାଇଲା ବେଲେ ସେ।
ଓ ଚୁମା ଦେଇଦେଲା କି ତୋତେ?
ନାଇଁ, ମୁଁ ସେଠି
ଆଚ୍ଛା, ଇଆଡ଼େ ଆଇଲ, ଇଆଡ଼େ ଆଇଲ, ଇ କଲୁ ତ ଦାନ୍ତ ଏଇଟା ଯୋଉ ଚାକୁର ଚାକୁର ହଉଛି ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ ବୁବୁର ଏଇ ଦାନ୍ତଟା ଚାକୁର ଚାକୁର।
ମୋ କଥାଟା ଶୁଣ।
ଆରେ ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ର ର ର ର ର। ସୋ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ବୁବୁ ନବ ତାର ଆଗ ପଛ ସାରା ଇଞ୍ଜେକ୍ସନ୍। ଆଉ ବର୍ତ୍ତମାନ ଆମେ ଟିକେ କ'ଣ ଭଜା, ଆଳୁଦମ, ପଖାଳ। ବୁବୁ ତାର ଏବେ ବି ପୁଣି ଥରେ ଇଟିଲି ଖାଉଛି। ଚାଉଳ କ'ଣ ଖାଇଦେଇକି ବାହାରିବ। ଆଉ ତମେ ଯାଇଥାନ୍ତ? ତମେ ନବ ଇଞ୍ଜେକ୍ସନ୍?
ଆଜି 5ଟା ରାତିରେ ଉଠିଥିଲେ ଆମେ ଯିବୁ ବୋଲି।
ଉଷୁନା ଭାତ ମୋ ସ୍ୱାମୀ ଦେଇଦେବ, ଆଇଲେ ପଛେ ତରକାରୀ କରିବି, ଜାଣିଲ? ଆଉ ଉଷୁନା କରିନି, ଅରୁଆ ଡବଲ ହଉଛି।
ଚାଲ ତ, ବର୍ତ୍ତମାନ ଆମେ ଖାଇକି ବାହାରି ପଡ଼ିବା। ପୁଅ କୁଆଡ଼େ?
ମେଡ଼ିକାଲ। ଏ ସେ ପାଣି ପିଇଦାଅ, ପିଇକି ଦେ, ପିଇକି ଦେ। ତ ଚାଲ, ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ଇଏ ହେଲା ଘର ପଖାଳ, not ବାହାର ପଖାଳ। ଆକୁ ଆମେ ଖାଇବୁ, ଖାଇକି ବାହାରିବା। ମୋ ପୁଅର ଆଜି ଲାଷ୍ଟ ଇଞ୍ଜେକ୍ସନ୍
ତାର ମନ ଅଛି, ମୋର ସତ କଥା ମନ ହିଁ ନ।
ତ ସାଙ୍ଗମାନେ, ବୁବୁକୁ ନେଇକି ଆସିଥିଲେ ଇଞ୍ଜେକ୍ସନ୍ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଘଟଣା ଯାହା, ପୁଅ ବସିଯା। ବର୍ତ୍ତମାନ ଘଟଣା ଯାହା, ସେଠିକି ଆମେ ଯାଇଥିଲୁ, 1 ବାଜୁଛି, ଆଉ ସେ ଜାଗାରେ କହିଲେ 2ଟା ପରେ। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ପହଞ୍ଚି ଗଲୁଣୁ, ଇଏ ହେଉଛି ଆମର ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆ। ଆମେ ଯେହେତୁ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲୁ, ବର୍ତ୍ତମାନ ଆପଣମାନଙ୍କୁ ଏଠି ବାଲିଯାତ୍ରାର ଦୃଶ୍ୟ ଆପଣମାନଙ୍କୁ ଟିକେ ଦର୍ଶନ କରାଇବେ। ଏଇଟା ଆଜିକାର ହେଉଛି ଦିନ ଦୃଶ୍ୟ। ଦେଖିପାରୁଥିବେ, ରଙ୍ଗମହଲ ମଞ୍ଚରେ ପୁରା ଧମାଳ ଧମାଳ ହେବା ବ୍ୟବସ୍ଥା ହେଇଗଲାଣି। ସୁନ୍ଦର ପରିବେଶ ଦେଖିଥିବେ ଆପଣମାନେ, ସୁନ୍ଦର ପରିବେଶ ଆପଣମାନେ ଦେଖନ୍ତୁ। କେଉଁ ରକମ ଏ ପଡ଼ିଆଟାକୁ ଏମିତି କଭର କରିଦେଲେ, ଭାରି କାନ୍ଦ ଲାଗୁଛି ମୋତେ। ପୁଅ, ମୋ ମୁହଁରେ କନାଟା ଟିକେ ଭିଡ଼ିଦେ। ନାଇଁ, ଭିଡ଼ି ନା, ଭିଡ଼ି ନା, ଧୂଳି ପ୍ରବଳ ଉଠୁଛି। ହଁ, ଟିକେ ଭିଡ଼ି ଦେ। ତ ବାଲିଯାତ୍ରାକୁ କଭର କରିଦେଲେ ଆସିକି ପୁରା। ବୋଲ। ତୋତେ କ'ଣ କହିଲି, ବସିବାକୁ କହିଲି କି? ହଁ, ଏଇ ତୋତେ ବସିବାକୁ କହିଲି ନା ତୋତେ ଉତ୍ପାତ ହେବାକୁ କହିଲି? ତୁ କି ଛୁଆଟା ବେ, ତୋ ମାଆର ମୁଁ କିଛି ବୁଝିପାରୁନାହିଁ। ଦେଖୁଛି, ସବ କଭର କରିଦେଲେ ଫ୍ରେଣ୍ଡ ମାନେ। ତ ଆପଣମାନେ ବଡ଼ ବଡ଼ ପଇସା ପତ୍ର ଯୋଗାଡ଼ କରିକି ଯଥାଶୀଘ୍ର ପଳେଇ ଆସିବେ ନଭେମ୍ବର 5 ତାରିଖ, 5 ତାରିଖ, 5 ତାରିଖ। ଭାଇ ବନ୍ଧୁମାନେ ଦେଖିପାରୁଥିବେ, ପୁରା ସେଟଅପ୍ ରେଡ଼ି ହେଇଗଲାଣି ବଡ଼ ବଡ଼ ଝୁଲୁଣି ପାଇଁ। ହଁ, କେଉଁଥିରେ ବୁଲେଇବା? ଲାଗି ପଡ଼, ଲାଗି ପଡ଼ ଭାଇ ବନ୍ଧୁମାନେ, ଲାଗି ପଡ଼। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା ଗ୍ରାଉଣ୍ଡ ରିପୋର୍ଟ ଦେଉଛି ଆଜି, ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଉଛି, କେଉଁ ଭଳିଆ ବାଲିଯାତ୍ରା ପଡ଼ିଆ ସଜାସଜି ଉପରେ ମାତିଗଲାଣି। ତ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ କେଉଁ ଦୋଳିରେ ସେଇଟା କବିତା?
ରାମଦୋଳି।
ଆଁ?
ରାମଦୋଳି ଲଗଉଛନ୍ତି।
ରାମଦୋଳି।
ହଁ, ଏଇପା ଦେଖୁନ।
ଏ କାଚ ଫାଚ ପଡ଼ିନୁ ତ? ସେଟା ଆମେ ରୋଡ଼ରେ ନ ଯାଇ କାଚ ଫାଚ ଭିତରେ ପଶି ଯାଉଛୁ ନା। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ପୁରା ଜୋରସୋରରେ ରାମଦୋଳିର ବ୍ୟବସ୍ଥା ହେବାକୁ ଗଲାଣି। ଭିତରୁ ଛାଡ଼ିବେ।
ଛାଡ଼ିବେ।
ଏଇ ସେଲ୍ଫି ପଏଣ୍ଟ ନା, ଖାଲି ସେଲ୍ଫି ପଏଣ୍ଟ। ବାଲି ପ୍ରବଳ ଅଛି, ବାଲିରେ ଚକା ଦବିବ ନା। ପୁରା ଲାଇଟ୍ ଫାଇଟ୍ ଝୁଲେଇ ଦେଲେଣି ବଢ଼ିଆ ବାଗରେ ଆଉ ନା ରେ, ପୁରା ଲାଇଟ୍ ଫାଇଟ୍ ଝୁଲା ଝୁଲି କରି। ଏଇ ଦେଖ, ଗଛ ମାନଙ୍କରେ ସବୁ ଲାଇଟ୍, କଟକ ଇନ୍ କଟକ।
ଯାହା ହୁଏ ଗଛଟା କରିଦେଲେ।
ହଁ।
ଏଠି ଆଣ୍ଠୁ ଖରା ପଡୁଛି ବାପା, ଦେଖ।
ପୁରା ତ ଲାଇଟ୍ ସଜାଇଲାଣି ଆଉ ଯେତେ ସେଲ୍ଫି ଆସି ଉଠେଇବ ଆଉ।
ବ୍ଲୁ ଅଛି।
ପୁରା ରେଡ଼ି ତମ ପାଇଁ, 5 ତାରିଖ ଆଡ଼କୁ ପୁରା ରେଡ଼ି କରିସାରିଲେଣି ପ୍ରଶାସନ ସବୁ ଏଠି। ଏଇ ଦେଖ, ଏଇ ସବ କଲର୍ ଫଲର୍ କରି ସବ ଛିନଛତର କରିଦେଲେ, ଲାଇଟ୍ ଫାଇଟ୍ ଲଗେଇ। ହଁ, ସବ ମହାରାଣୀ ପୁରା ଛିନଛତର କରିସାରିଲେଣି ଲାଇଟ୍ ଫାଇଟ୍ ଲଗେଇ। ତ ଆଶା ରଖୁଛି ପଇସା ପତ୍ର ରଖିକି ଯେତେ ଭଡ଼ା ନଭେମ୍ବର 5କୁ ଦେଖ, କଲର୍ ଫଲର୍ ସବୁ ସିନେରୀ ଫିନେରୀ ଆ ଭିତର ସଫା କରିକି। ଏଥରଟା ଭିତରେ ବି ଗୋଟେ କ'ଣ ପେଣ୍ଡାଲ ସେଠି ହେଲାଣି ନା, ଏସବୁ ଦେଖ।
ବାବା, ଚାଲ।
କୋଉଠି, କୋଉଠି?
ସେଇଠି ସେ
ତା ଭିତରେ କ'ଣ ଆର ଥରଟା କୋଉଠି ଏଇଠି ବୋଧେ ଡ୍ରୋନ୍ ସଟ୍ ହଉଥିଲା। ଏପଟକୁ ଆଉ ଗୋଟେ କ'ଣ ହଉଥିଲା ଏଇପଟ ରୋଡ଼ରେ। ହଁ, ଏଇପଟେ ତ ଏମିତି ସବୁ ବାଡ଼ା ଦିଆଯାଇଥିଲା, ଆରି ଭିତରେ ଡ୍ରୋନ୍ ସଟ୍ ହଉଥିଲା ଆଉ ନା ରେ, ହଉନଥିଲା? ଆଉ ଏପଟରେ ସବୁ ଏଥରଟା ଗଛ କ'ଣ ଲଗେଇଛନ୍ତି, ଏପଟରେ ଆଉ ଏତେ କିଛି ନାହିଁ, କିନ୍ତୁ ଲାଇଟ୍ ଟୋଟାଲ ଗଛ ମାନଙ୍କରେ ପୁରା ଫୁଲ୍ କରିକି ରଖାହେଇଛି ନା ନାଇଁ? ହଁ, ସିଏ ସନ୍ଧ୍ୟାବେଳେ ବନ୍ଦ କରିଦେଉଥିବେ, ସନ୍ଧ୍ୟାବେଳେ ଆଉ ରଖୁନଥିବେ। ଏଠି ଗୋଟା କ'ଣ ଏଇଟା ତିଆରି ହେଲାଣି, କ'ଣ ଏ ବର୍ଷ ନୂଆ ହବ ସେଇଟା କାହିଁ କିଛି ଜଣାପଡ଼ୁନାହିଁ ନା ନାଇଁ? ଏଇଠି ଗୋଟା କ'ଣ ଏଇଟା ଥୁଆ ହେଲାଣି, ଏଇଟା ଗୋଟା କ'ଣ ଯଦି କରିବେ କରିବେ। ମଉସା, ନଭେମ୍ବର 5 ନା ନାଇଁ? ଠିକ୍ ଅଛି, ଆମେ ବୁଝିକି ଯାଉଛୁ, ଆସିବୁ ନଭେମ୍ବର 5ରେ ଆସିବୁ ଆଉ।
ନଭେମ୍ବର 10ରେ ଆସ।
ନାଇଁ, ଆମେ ବୁଝି ବି ଯାଉଛୁ। ଏଇ ଦେଖ।
ନଭେମ୍ବର 5ରେ ନିଦ ନ ଭାଙ୍ଗିଲେ 10 ତାରିଖ ଆସିବ।
ହଁ, ଆଉ କ'ଣ କରିବା? ଏଇ ଏଠି ଗୋଟା କ'ଣ କାର୍ଯ୍ୟକଳାପ କେମିତା ଚାଲିଛି ଦେଖ।
ବାବା, ଦେଖ ଯୋଉ ଗରମ।
ହଁ, କାର୍ଯ୍ୟକଳାପ ପୁରା ଜୋରସୋର କାମ ଚାଲିଛି।
ଭାଇମାନଙ୍କର ପୁରା କାମ ଧନ୍ଦା ଜୋରସୋର ପୁରା ଚାଲିଛି। ଗୋଟେ ବଢ଼ିଆ ଜିନିଷ ଏଠି ହେବ, ସେଇଟା ବାଲିଯାତ୍ରା ଦିନ ଆପଣମାନେ ସବୁ ଦେଖିବେ। ଏବେ ସବୁ କ'ଣ ତିଆରି ହେବ, ଫାଇନାଲଟା ପୁରା ବାଲିଯାତ୍ରା ବେଳକୁ ଜଣାପଡ଼ିବ। ତାହେଲେ 5 ତାରିଖ ଆଡ଼କୁ ଷ୍ଟାର୍ଟ ନା ନାଇଁ? ପଇସା ପତ୍ର ରଖିବାକୁ ପଡ଼ିବ ଆଉ, ନା ନାଇଁ? ଆଉ ସେୟା ବା। ନାଇଁ, ଆମେ ଟିକେ ଦେଖୁଥିଲୁ ତ କାମ ଜୋରସୋର ଚାଲିଲାଣି। ନଭେମ୍ବର 5 ଆଡ଼କୁ ମୁଁ ବି ପଇସା ପତ୍ର ବାସ୍ ବାସ୍ ବାସ୍। ଆଉ ୟୁନିକ୍ ଜିନିଷ ବୋଲି କିଛି ନାହିଁ। ଖାଇବା ସେଇ ଠୁଙ୍କା ପୁରୀ, ଚାଟେ, ଗୁପଚୁପ ଏଇସବୁ ଲାଗିବ କିଛି। ହଁ, କିଛି ଗୋଟେ ୟୁନିକ୍ କରନ୍ତେ, ଯେମିତି ଦୁବାଇରେ ଆମର ଗୋଟେ ବୁର୍ଜ ଖଲିଫା ଅଛି, ସେମିତିଆ ଗୋଟେ ବାଉଁଶରେ ଗୋଟେ ହେଭି ରକମ ତିଆରି ହୁଅନ୍ତା ତ ଲୋକ ସେଇଟା ଗୋଟେ ୟୁନିକ୍ ଭାବି ଦେଖିବାକୁ ଆସନ୍ତେ, ଠିକ୍ ନା ନାଇଁ? ନାଇଁ, ହବ ନା, ହବ ନା। ଏଇଟା ଆପଣଙ୍କର କ'ଣ ହେଉଛି? କିଛି ଗୋଟେ ୟୁନିକ୍ ଜିନିଷ ହେଉଛି ବୋଧେ। ଆଚ୍ଛା, ହଁ, ପୁରା ବାସ୍ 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 ବାସ୍। ଏ ସେଠି ଗୋଟେ କାର୍ଯ୍ୟକଳାପ ତା ପାଇଁ ଚାଲିଛି। ଗୋଟେ ଭାଇ, ଗୋଟେ ମଣିଷ ଗୋଟେ ଜଙ୍ଗଲ ମାଡ଼ି ବସିକି ସେଇଟା ଗୋଟେ କାର୍ଯ୍ୟକଳାପ ଚାଲିଛି। ହଁ। ହଉ ଭାଇ, ଆପଣ କାର୍ଯ୍ୟକ୍ରମରେ ଲାଗନ୍ତୁ। ଆମେ 5 ତାରିଖ ଯାକେ ଯାଉଛୁ, କ'ଣ କେମିତି ପଇସା ରୋଜଗାର ପତ୍ର କରିକି ସେ ପର୍ଯ୍ୟନ୍ତ ରଖିବୁ, ଆଉ କ'ଣ କରିବା। ଚାଲ, କ'ଣ କରିବା ସାରେ, ଆମେ ସିନା କଞ୍ଜୁସି କରିଦେବୁ, ଏ ଯେଉଁ ପଛରେ ବସିନାହାନ୍ତି ମ୍ୟାଡ଼ାମ, ଚିନ୍ତା କରନ୍ତୁ। ବାସ୍ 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 ବାସ୍। ଆଙ୍କୁ ଯଦି କହିଦେବୁ ରହିଯା, 6 ତାରିଖ ହେଉଛି ବାଲିଯାତ୍ରା, ଇଏ କହିବେ ନାଇଁ, 4 ତାରିଖ ଦିନ ଷ୍ଟାର୍ଟ ବାଲିଯାତ୍ରା। କିଛି ଅଇକା କିଛି କହିବେ ନାହିଁ, ଠିକ୍ ଖାଲି 30 ତାରିଖ ଷ୍ଟାର୍ଟ ହେଇଯାଉ। ହଁ, ତାହେଲେ ବାସ୍ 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 ବାସ୍। 5 ତାରିଖ ଦିନ ଆମେ ପଇସା ପତ୍ର ରଖିକି ଆସିବୁ। ଆଉ ପୁଅ ନା, ତୁ ଆସିବୁ ତ ପୁଅ?
ଆଜ୍ଞା।
ତାଟିଆ ଧରି ବସିଯିବି, ଯୋଉଠି ରୋଜଗାର ହବ 5 ତାରିଖ ଭିତରେ ଯାଇ ଆସିବି।
ବାସ୍ ବାସ୍ ବାସ୍।
ମୁଁ ଏଇଠି ବସି ଯାଉଛି, 5 ତାରିଖ ଭିତରେ ରୋଜଗାର ହେଇଯିବ।
ଆମେ 5 ତାରିଖ ଦିନ ଆସିବୁ ଭାଇ। ତମେ କାର୍ଯ୍ୟକ୍ରମ ସବୁ ସାରିକି ରଖିଥବ। ଆମେ ଇଆଡ଼େ ଆମ ଭାଇ ଭଉଣୀକି ବି କହିଦେଉଛୁ, ସେମାନେ ବି ସବୁ ଆସିବେ। ଚାଲ, ତ ଏତିକି ବର୍ତ୍ତମାନ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଲି।
ଆଉ ଅପଡେଟ୍
ଭିଡ଼ିଓଟି ଯଦି ଭଲ ଲାଗିଲା, ପେଜଟିକି ନିହାତି ଫଲୋ କରିବେ। ଜୟ ଜଗନ୍ନାଥ। ପୁରା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ ସହ ସବ୍ ରେଡ଼ି। ଆମେ ତ 5 ତାରିଖକୁ ଡାଇରେକ୍ଟ ଆସିବୁ ଆଉ।
5 ତାରିଖ, 5 ତାରିଖ କାହିଁ ଆସୁଛି?
ଆରେ, 5 ତାରିଖ ଦେଖ, ଇଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି କାମ ଜୋରସୋର ଲାଗିଛି, ଏପଟେ ଏମାନେ ବି ଜୋରସୋର ଲାଗିଛନ୍ତି। ତେଣୁକରି ଆପଣମାନଙ୍କୁ ଜୟ ଜଗନ୍ନାଥ। ଆପଣମାନେ ନିହାତି ଆସିବେ, ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଯଦି ଆସିବେ, ଆମ ସହିତ ବି ନିହାତି ଭେଟ ହେଇପାରିବ। ଆମେ ଅଣ୍ଡା, ମାଛ, ମାଉଁସ ସେଇଦିନ ବସିକି ଖାଇବା। ଚାଲ ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ନିହାତି ଦେଖେଇଲି, ଅପଡ଼େଟ୍ ତ ପୁରା ଦେଇଦେଲି। ଦେଖ, ପୁରା ଆପଣଙ୍କୁ ଏଠୁ ସେ ପର୍ଯ୍ୟନ୍ତ ପୁରା ଭିଡ଼ ଭଳିଆ ଦେଖାଯାଉଥିବ, ଆଉ ଫାଙ୍କା କିଛି ଦେଖାଯାଉନଥିବ। ହଁ, ସୋ ଏପଟେ ଦେଖନ୍ତୁ, ଏପଟେ ଏଇଟା ଏଣ୍ଡ ହେଇଯାଉଛି, ଏପଟକୁ ଏଣ୍ଡ ହେଇଯାଉଛି, ସିଆଡ଼େ ରହିଯିବ ଆମର ଗାଡ଼ି ଷ୍ଟାଣ୍ଡ। ଆ ଭିତରେ ବି ଲାଇଟ୍ ଫାଇଟ୍ ସବୁ ସଜେଇ ଦେଇଛନ୍ତି। ଏପଟ ସବୁ ବି ସଜା ହେଇଯାଇଛି। ପାଣି ଟାଙ୍କି ବି ଏପଟେ ତିଆରି। ଏପଟେ ଭାଇମାନଙ୍କର ବାଉଁଶ ଅଲୋଡ଼ ହେଉଛି। ଭାଇ, ଠୁଙ୍କାପୁରୀ ଦୋକାନ ନା ଆଉ କ'ଣ? ଠୁଙ୍କାପୁରୀ ଦୋକାନ ପାଇଁ ବି ବାଉଁଶ ପତ୍ର ସବୁ ପଡ଼ୁଛି ବର୍ତ୍ତମାନ, ଏପଟେ ଦେଖିପାରୁଥିବେ। ଚାଲ।
ତ ସାଙ୍ଗମାନେ, ମୁଁ ବି ପାନ ଦୋକାନ କରିବି ବୋଲି ଜାଗା ଖୋଜୁଛି, କୋଉ ଜାଗାରେ ମୁଁ ପାନ ଦୋକାନ କରିବି?
କବିତା ମ୍ୟାଡ଼ାମ୍ କହୁଛନ୍ତି କ'ଣ କରିବେ ରେ?
ମୁଁ ଗୋଟେ ଜାଗା ଏଠି ଦେଖୁଛି, ପାନ ଦୋକାନ କରିବି।
କ'ଣ କରିବୁ?
ପାନ ଦୋକାନ କରିବି ମୁଁ। କୋଉ ଜାଗାରେ? ଏଇ ସେ ଯୋଉ ଲୋକଟା ଯଦି ଛତା ବାନ୍ଧି ଠିଆ ସେମିତିଆ ଜାଗା ପଚାରିଲେ କେତେ ଟଙ୍କା ନେବ? 500 ଟଙ୍କା ହେଲେ ତ ମୁଁ ଦେଇଦେବି।
ନାଇଁ, ପାନ ଦୋକାନ ଆମେ କାହିଁ କରିବା?
ଆଉ?
ନା।
ଏ ପାନ ଦୋକାନ, ଚା ଗୁଟଖା ଦୋକାନ ବଢିଆ।
ଆମେ ହଉ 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 ହଉ, ବଢ଼ିଆ। ଏ ଝୁଲୁଣି, ଡଙ୍ଗା ଝୁଲୁଣି ବଡ଼ଟା ପୁରା। ଶଳା ବଢ଼ିଆ ବାଗରେ ସବୁ କାମ ଫାମ ରେଡ଼ି କରି ଛିନଛତର କଲେଣି। ଦେହ ହାତ ଖାଲି ସଲିଲାଣି ଭିତରୁ।
ମୋର ତ ଇଚ୍ଛା ଅଛି ଝୁଲୁଣି ଏବେ।
ଦେହ ହାତ ଖାଲି ସଲିଲାଣି। କେମିତି ସେ ତାରିଖଟା ଆସିବ? କେମିତି ଆସିବ? ରହ, ଏପଟେ ପୁଣି ପୁରେଇବା, ସେପଟେ ଖେଦି ଦେଇଯିବି। କ'ଣ କ'ଣ ହେଉଛି ସେଇଟା ଟିକେ ଆମେ ଦେଖିଦେଇଯିବା।
ରହୁନ, ସେ 5 ତାରିଖ ଯାଅ, କ'ଣ କ'ଣ ହଉଛି ତାପରେ ଦେଖିବି।
ଏଇଠି ରହିଯିବା କି?
ହଁ, ରହିଯାଅ, ତମେ ରହିଯାଅ।
ଆଉ ତୋ ବୋଉ ଘରକୁ ଖାଇବାଟା ନେଇ ଆସିବୁ।
କାଇଁ?
ଗାଡ଼ି ନେଇକି ଯିବୁ।
କାଇଁ?
କାଇଁ ବୋଲ, ତୁ ନେଇ ଆସିବୁ ଆମେ।
ଇଲେକ୍ଟ୍ରିକ୍ ଗୁରା କେମିତି ଆଉଛି ବୋର୍ଡ ଦେଖ, ସେ ଗାଡ଼ି ସବୁ ଥୁଆ ହେଇଛି।
ହଁ, ତୁ ଦେଖେ, ଏଇ କ୍ରେନ୍ ସବୁ ଥୁଆ ହେଇଛି, ଦେଖ କେମିତି ସବୁ ଆଉଛି। ଏ ଟ୍ରାନ୍ସମିଟର ବଡ଼ ବଡ଼ ଆସିଗଲାଣି। ହଁ, ଟ୍ରାନ୍ସମିଟର ଫ୍ରାନ୍ସମିଟର ପୁରା ଛିନ୍ ଛତର ଭ। ଏଇଟା ହେଉଛି ପଲିଶ୍ରୀ ହେଲା। ଏଇ ଗୋଟା ହେଉଛି ପଲିଶ୍ରୀ ବଡ଼ ଜାଗାଟା। ତମେ ଏଇପଟେ ଏଣ୍ଟ୍ରି କରିପାରିବ। ଦେଖ ସାଙ୍ଗମାନେ, ଏ ପଲିଶ୍ରୀର ବର୍ତ୍ତମାନ ଆପଣ ସିନ୍ ଦେଖି ନିଅନ୍ତୁ। ଏ ସିନ୍ଟା କେମିତି କ'ଣ ହେଇଛି।
ତାପରେ ତମେ ଆମର ଜୟ ଜଗନ୍ନାଥ ବେଳାବେଳି ସବୁ ପଳେଇ ଆସିବ। ଏ ପଲ୍ଲୀଶ୍ରୀ ମାର୍କେଟ ଦେଖନ୍ତୁ, ପୁରା ସଜାପଟା ହେଇକି ପୁରା ଛିଡ଼ା। ପଲ୍ଲୀଶ୍ରୀ ଭିତରେ ଏଇଟା ଆଜି ଗୋଟା କ'ଣ?
ଏଇଟା ଗୋଟେ ମନ୍ଦିର ହଉଛି ବାପା।
କୋଉଟା ବି ନେଇଯିବା। ତୁ ବନେଇଲୁ ସେ ଅଗା ଦେଖୁଛ, ସେଠି କିଏ ବଇଛି? Collector officer. ଏଇଟା ବର୍ତ୍ତମାନ ପଲ୍ଲୀଶ୍ରୀ ଭିତର ଦେଖ। ଏଇଟା ତ ଏତେ ସୋସାଇଟ୍ ହେଇନାହିଁ। ଭାଇମାନେ ସବୁ କାମ ଧନ୍ଦା କରିକି ବର୍ତ୍ତମାନ ରେଷ୍ଟ ନେଉଛନ୍ତି।
ଟାଙ୍କି ଉପରେ ଯୋଉ ଆମେ ସବୁ ବସୁଥିଲେ ଦେଖିଲୁ?
କୋଉଟା କି?
ଟାଙ୍କିକି ପଲସ୍ତରା କରି ପାଣି ପୁରେଇବେ ନା କଣ
ଏଇଟା ପଲ୍ଲୀଶ୍ରୀ ଭିତର ଟୋଟାଲ ରହିଛି। ଏଥର ପଲ୍ଲୀଶ୍ରୀ ଭିତର କିଛି ଗୋଟେ ୟୁନିକ୍ ହବ। ଏମିତି ତ ମାର୍କେଟ ରହିବ ଆଉ ନା ମଝିରେ ସବୁ ମାଟି ହାଣ୍ଡି ସବୁ ନେଇକି ସବୁ ସିଷ୍ଟମ ଲଗା ହବ।
ଯଦି ପବନ ପାଣି ଆସିବ।
କିଛି ଏମିତି ଲଗା ହବ ନାହିଁ ବୋଲି ସେମିତି କିଛି ଇଏ ନାହିଁ। ଚାଲ।
ଲତା ଗୁଡ଼ାକ ଭାଙ୍ଗି ପକେଇଛନ୍ତି।
ପଲ୍ଲୀଶ୍ରୀ ଭିତର ପୁରା ଟପ୍ ଡିଜାଇନ ସବୁ କରିଛନ୍ତି। ଇଆଡ଼େ ତ ଏଣ୍ଡ ହେଇଯାଉଛି ଏତିକ ହେଲା। କ'ଣ ୟୁନିକ୍ ସବୁ ହବ ତା ଭିତରେ, ସେଇଟା ପଛରେ ଆମେ ଜାଣିବା।
ଲାଇଟ୍ ଫାଇଟ୍ ଫିଟିଂ ସବୁ କରିସାରିଲେଣି ନା?
ସବୁ ଲାଇଟ୍ ଫାଇଟ୍ ଫିଟିଂ। ଦେଖୁ, ଗୋଟେ ଖୋଲା ପଡ଼ିଆ ଥିଲା, ଆ ଭିତରକା କେମିତି ଦେଖାଯାଉଛି ଦେଖିଲୁ। ଆମେ ଅଲଗା ଟାଇମ୍ରେ ଆସିବୁ। ଗୋଟେ ଖୋଲା ପଡ଼ିଆ ଥିଲା, କିନ୍ତୁ ବର୍ତ୍ତମାନ ଆ ସିଚୁଏସନ୍ଟା କେମିତି ଚେଞ୍ଜ ଟୋଟାଲ୍ କରିଦେଲେ ଦେଖ। ପୁରା ଯେମିତି ଗୋଟା ଗାଁ ଗହଳି ଭିତରେ ଆମେ ଅଛୁ କି ବର୍ତ୍ତମାନ, ଏକ୍ଜାକ୍ଟ ସେମିତି ଜଣାପଡ଼ୁଛି ଦେଖ।
ଗାଁ ଗୁଡ଼ା ଭାଙ୍ଗିକି।
ପୁରା ଦେଖ, ପୋଷ୍ଟର ସବୁ ନୂଆ ନୂଆ ପୋଷ୍ଟର ମାରୁଛନ୍ତି। ଭାଇ, ଆମେ 5 ତାରିଖ ତ, 5 ତାରିଖ ଠିକ୍ ଅଛି। ସବୁ 5 ତାରିଖ ମୁଁ ସମସ୍ତଙ୍କଠୁ ବୁଝି ସାରିଲିଣି। 5 ଆପଣମାନେ ବି ଜାଣିନଥିବ, କିନ୍ତୁ 5ରେ ଆସିବ ନାହିଁ, ଉଦ୍ଘାଟନ ହେବ ତ ସେଦିନ ତାଙ୍କର ମସଲା ମସଲି ଗୋଳି ଗାଳିକି ସବୁ ରଖିବେ। ତା ଆର ଦିନକୁ ସେ ତିଆରି କରିବା ଷ୍ଟାର୍ଟ କରିବେ। ତ ଆର ଦିନ ତୁମେମାନେ ନିହାତି ଆସିବ। ହଁ, ବାର ଛୁଟି ଯେଉଁ ସବୁ ଥବ। ଏ ଦେଖ, ଏ ଦେଖ, ଏ ଦେଖ, ପୁରା ଏଗୁଡ଼ା ଷ୍ଟେଜ୍ ପୁରା ଛିନଛତର। ଏପଟେ ବି କାର୍ଯ୍ୟକଳାପ ପୁରା ଜୋରସୋର ଚାଲିଛି ଷ୍ଟେଜ୍ ପାଇଁ। ହଁ, ଏଇ ଦେଖ, ପାଣି ନୁହେଁ, ଏସବୁ ବାଉଁଶ ଫାଉଁଶ ସବୁ ଲକ୍ କରିଦେଲା। ଆଉ ତମେ ଭିତରକୁ ବେଶୀ ଗାଡ଼ି ନେଇ ଯାଇପାରିବନି।
ଯାଇପାରିବ ନା?
ହଁ, ଏପଟେ ତାଙ୍କର କ'ଣ ଯଦି ଫଙ୍କସନ୍ ପାଇଁ କରିବେ କରିବେ। ଏ ଜୋରସୋର ପୁରା କାମ ଏଠି ଚାଲିଛି, ୱେଲ୍ଡିଂ ହେଇଛି, ସବୁ ନଗଦ ନାରାୟଣ କାମ। ଏସବୁ ବାଉଁଶ ଦିଆ ହେଇଗଲା, ଏସବୁ ଯାକ କଭର ହେଇଗଲା। ଆଉ ପ୍ରାୟ ଗାଡ଼ି ଘୋଡ଼ା ତ ଭିତରକୁ ଯାଇପାରିବ ନାହିଁ। ହେଇ, ଟାଇମ୍ କେଇଟା ହେଲାଣି? 1:30 ହେଇଗଲାଣି। 1:30 ହେଇଛି କି? 1:27।
28।
ହଉ, ଚାଲ ଚାଲ। ଆମେ କିଛି ଆପଣମାନଙ୍କୁ ଯାହା ଦେଖେଇଲୁ। ବର୍ତ୍ତମାନ ଏ ବୁବୁ ଯିବ ତାର ଇଞ୍ଜେକ୍ସନ୍ ନେବା ପାଇଁ। ତ ବର୍ତ୍ତମାନ ମହଲ ଆପଣ ଦେଖି ନିଅନ୍ତୁ ପୁରା। ଏ ଦେଖ, ମେନ୍ ଷ୍ଟେଜ୍ ଏଠି ରେଡ଼ି, ମେନ୍ ଷ୍ଟେଜ୍ ରେଡ଼ି। ଏଠି ହ୍ୟୁମାନ ସାଗର, ହଁ, ମଣ୍ଟୁ ଛୁରିଆ।
କବିତା ସାଗର ଯିବେ ସେଠିକି ଆଗେ।
କବିତା ସାଗର ସବୁ ଷ୍ଟେଜ୍ ଉପରେ ନାଚିବେ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ନିହାତି ଆସିବେ। ଧନ୍ୟବାଦ ଆପଣମାନଙ୍କୁ।
ଜାମୁ ଡାଲି ରେ।
ଏ ରସ ଜାମୁ ଡାଲି, ଆମେ ପୁରା ଡାଲି ଫାଲି ପୁରା ଘଣ୍ଟା ଘଣ୍ଟି କରିବୁ। ସୋ ଆଶା ରଖୁଛୁ ଆପଣମାନେ ନିହାତି ଆସିବେ, ଆମ ସହିତ ଟିକେ ଭେଟ ହେବେ। ଆମେ ଆଶା ରଖୁଛୁ ଆପଣମାନଙ୍କୁ ଟିକେ ଗୁପଚୁପ୍, ସିଝା ଅଣ୍ଡା, ହଁ, ଚିକେନ ପକୋଡ଼ା, ଆମ ଓଡ଼ିଶାର ସବୁଠୁ ମଜା ଜିନିଷ ହେଉଛି ଏଇଗୁଡ଼ାକ।
ପୁରୀ ମେନ୍ ନା ଆଉ ସିଝା ଅଣ୍ଡା। ଐତିହାସିକ ବାଲିଯାତ୍ରା ଏଇଟା।
ଐତିହାସିକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଏଠି ରେଡ଼ି ହେଇଗଲା ତିଆରି ହୋଇ। ତ ବର୍ତ୍ତମାନ ଆମେ ଯାଉଛୁ ବଡ଼ ମେଡ଼ିକାଲ ଇଞ୍ଜେକ୍ସନ୍ ନେବାକୁ ବୋଲି।
ଯଦି ଆପଣମାନଙ୍କୁ ଇଞ୍ଜେକ୍ସନ ନେବାକୁ ଅଛି। ମାଲୋ, ଦିଟା ନେଇଗଲେ କେତେରେ? ତ ବାପା କାଁ ଥିଲା? ବାପା କାଁ ଥିଲେ? ତ ଫ୍ରେଣ୍ଡ, ଆମର ଇଞ୍ଜେକ୍ସନ୍ ଦେବା ସରିଗଲା। ତ ଅବିକା ଆମେ ଯାଉଛୁ। ବହୁତ ଲେଟ୍ରେ ଖୋଲିଲେ ଟିକେଟ୍ କାଉଣ୍ଟର, ସବୁ ଖାଇବାକୁ ପଳେଇଥିଲେ, 2:30 ପରେ ଆସି ହେଲାଣି। ଆରେ, ବର୍ଷା ପକେଇଥିଲା କିରେ ଟିକେ?
ସାଧା ହୋଟେଲ କୋଉଠି ଅଛି? କୋଉଠି ଖାଇଦିଅ।
ତମେ କ'ଣ ହେଇଛି? ତ ସାଗର ବାବୁ ହେଲମେଟ୍।
ଆଜିକାଲି ଏଟିଏମ୍ରେ କ'ଣ ସବୁ ଲେଖିଦେଲେଣି ନା, ମାନେ ଷ୍ଟିକର ଦେଇଦେଲେଣି, ହେଲମେଟ୍ ଲଗେଇ ଏଟିଏମ୍ରେ ପଇସା ବାହାର କରିପାରିବନି। ସେ କହୁଛି ଖୋଲିବା, ମୁଁ ସବୁ ଖୋଲିଦେଲିଣି, ତା କହିବା ବନ୍ଦ ହଉନି।
ହେଲମେଟ୍ କାଢ଼, ମାସ୍କ କାଢ଼, ତାପରେ କହୁଛନ୍ତି ପ୍ୟାଣ୍ଟ ସାର୍ଟ ବି ଓଲା। ତ ସାଙ୍ଗମାନେ, ତା ଭିତରେ ଯେତେ ମଜା ଲାଗିଲା, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଭାଇ ହସି ବି ସେଠି କଥା କହିଲା ବେଳକୁ। ତ ଏଠି ଆମେ ଟିକେ ପଇସା ଉଠେଇଲୁ, ଟିକେ କ'ଣ ଟିକେ ଖାଇଦେଇକି ଯିବା। ତ ଫ୍ରେଣ୍ଡ, ଆସି ଆମେ ଘରେ ପହଞ୍ଚି ଗଲୁ ଅବିକା ସାଙ୍ଗେ ସାଙ୍ଗେ। କି ବର୍ଷା ଲୋ ମା, ବର୍ଷା ମାଡ଼ ଖାଇ ଖାଇ ଜୀବନ ନଷ୍ଟ ହେଇଗଲାଣି ଆମର। ତ ଅବିକା ଟାଇମ୍ ଆସି 4:30 ହେଲାଣି। ସାଗର ବାବୁ ତାଙ୍କର ସେଠି ରଙ୍ଗ କାମରେ ପୁରା ବ୍ୟସ୍ତ ଅଛନ୍ତି। ଝରକା ଆମର ସବୁ କଲର୍ ହେଉଛି। କାହିଁ ସେଟା ଲାଇଟ୍ ଗୁଡ଼ା ଆଖିରେ ମାରୁଛୁ? ତ ମୁଁ ଯାଉ ଟିକେ ରେଷ୍ଟ ନେଇଛି। ଆଜି ଆମର ତ କିଛି ରୋଷେଇବାସ କରିନି, କ'ଣ ଟିକେ ଜଳଖିଆ ଫଳଖିଆ ଆମେ ବାହାରେ ଖାଇ ଦେଇଥିଲୁ।
ଏକାଥରେ ରାତିରେ ଦେଖିବା ରୋଷେଇବାସ ହେବ। ଆଉ ବାଲିଯାତ୍ରାଟା କେମିତି ଆପଣମାନଙ୍କୁ ସେ ଯେଉଁ ସଜାସଜି ହେଲାଣି ଆପଣମାନଙ୍କୁ ଦେଖିଲେ କି ନାହିଁ, ନିହାତି କମେଣ୍ଟ କରିବା। କିନ୍ତୁ 5 ତାରିଖ ସୁଦ୍ଧା ପଳେଇ ଆସିବେ ଆଉ ରହିବେନି, ପଇସା କିନ୍ତୁ ରଖିବେ, ଜିନିଷପତ୍ର ଯାହା ଥିବ ଖେଳିବେ, ଖାଇବେ, ପିଇବେ, ବୁଲି ବାଲି ଜିନିଷ ନେଇକି ବି ସବୁ ଯିବେ। ତ ମୁଁ ଏବେଠାରୁ ପଇସା ରଖୁଛି, କାହିଁକିନା ମୁଁ କିଛିଟା ଜିନିଷ ଆଣିବି ଘର ପାଇଁକି। ମୋ ଘର ତ ଜାଗା ନଥିବାକୁ ଯାହା ଯେତିକିଟା ଫୁଲଦାନୀ ଫୁଲଦାନୀ ଆଣିବି। ଏତିକି କହିଲା ବେଳେ ତାଙ୍କ ହଲକ ଶୁଖି ଯାଉଥିବ।